ବେଆଇନ ମଦ ରନ୍ଧା ସହିତ ମଦ ବିକ୍ରି ବନ୍ଦ ପାଇଁ ଅଣ୍ଟାଭିଡ଼ିଲେ ମହିଳା। ଆଠଗଡ଼ ଅଚଳକୋଟ ପଞ୍ଚାୟତ ପରିସରରେ ମଦ ବିକ୍ରି ସହିତ ପାଖ ଗାଁରେ ମଦ ରନ୍ଧା ବନ୍ଦ କରିବାକୁ ମହିଳାମାନେ ଦୃଢ଼ ପଦକ୍ଷେପ ନେଇଛନ୍ତି। ଗାଁ ଚୌପାଢ଼ୀରେ ମହିଳାମାନେ ଏକତ୍ରିତ ହୋଇ ଆଲୋଚନା କରିଛନ୍ତି। ପୋଷ୍ଟର ବ୍ୟାନର ଧରି ସାହି ଗଳି ବୁଲି ସଚେତନ କରିଛନ୍ତି। ଏ ଦିଗରେ ପଦକ୍ଷେପ ନିଆନଗଲେ ଆଗକୁ ଆନ୍ଦୋଳନ ଚେତାବନୀ ଦେଇଛନ୍ତି। ଏନେଇ ଅଧିକ ଆଲୋଚନା କରିଛନ୍ତି ଆମ ଆଠଗଡ଼ ପ୍ରତିନିଧି ବିରୂପାକ୍ଷ ପ୍ରଧାନ।
ଏଇ ମଦକୁ ବିକ୍ରି ଆଉ ତାର ରନ୍ଧା ବନ୍ଦ କରିବା ପାଇଁ ବିଭିନ୍ନ ମହିଳାମାନେ ଯେଉଁ ଅଛନ୍ତି ଏକତ୍ରିତ ହେଇ ଘରୁ ଗୋଡ଼ କାଢ଼ି ପଦାକୁ ବାହାରିଛନ୍ତି, ଗୋଟେ ନାରା ମଧ୍ୟ ଦେଇଛନ୍ତି। ବିଭିନ୍ନ ପ୍ରକାର ଦେଖିବାକୁ ଗଲେ ଏଇ ମଦ ପାଇଁ କେତେ ଯେ ପରିବାର ଛାରଖାର ହେଇଯାଉଛି, ପିଲାମାନଙ୍କର ବିଭିନ୍ନ ପ୍ରକାର ଚର୍ମ ରୋଗ ହେଉଛି। ଯେହେତୁ ନଦୀ ପୋଖରୀ ଏସବୁ ଏଇ ଯେଉଁ ବର୍ଜ୍ୟବସ୍ତୁ ମିଶୁଛି, ସେ ନେଇ ବିଭିନ୍ନ ପ୍ରକାର ରୋଗ ମଧ୍ୟ ଉପୁଜୁଛି। ଆମ ସହିତ ଅଛନ୍ତି ସିଧାସଳଖ ସେ ମହିଳା, ତାଙ୍କର ଟିକେ ପ୍ରତିକ୍ରିୟା ନେବା। କ'ଣ ରହିଛି ଆଜ୍ଞା, ମଦ ଯେଉଁ ବିଭିନ୍ନ ସମୟରେ ଆପଣ ଆଜି ନାରା ଦେଇଛନ୍ତି ମଦ ବନ୍ଦ ଆଉ ରନ୍ଧା ପାଇଁ, କ'ଣ କହିବେ?
ଆଗ ଆମ ଏଇ ଆମେ ହେଲା ଏଇଟା ଅଚଳକୋଟ ଗାଁ ହେଲା। ଅଚଳକୋଟ ପାଖରେ ହେଲା ଭିରୁଡ଼ା। ଭିରୁଡ଼ାରେ ଘରେ ଘରେ ମଦ ବିକ୍ରି ହେଉଛି, ମଦ ରନ୍ଧା ବି ମଧ୍ୟ ହେଉଛି। ମାର୍ବଲ ଘର ହେଇଛି, ତିନି ମହଲା ଘର ହେଇଛି। ଟାଙ୍କିରେ ଜଳ ରହିବା ବଦଳରେ ମଦ ରଖୁଛନ୍ତି, ବ୍ୟାରେଲ ବ୍ୟାରେଲ ମଦ ମଧ୍ୟ ରଖୁଛନ୍ତି। ଅବକାରୀ ବିଭାଗର ଲୋକମାନେ ଆସୁଛନ୍ତି, ସେ ମଦ ମାନେ ଢାଳୁଛନ୍ତି, କେତେ ସବୁ ଢାଳୁଛନ୍ତି। ସେ କ'ଣ ପଦକ୍ଷେପ ନେଉଛନ୍ତି ସେ ଅବକାରୀ ବିଭାଗର ଲୋକମାନେ ହିଁ ଜାଣିଥିବେ। କାରଣ ଆସୁଛନ୍ତି, ଯଦି କିଛି ପଦକ୍ଷେପ, କଡ଼ା ପଦକ୍ଷେପ ନିଅନ୍ତେ, ତାହେଲେ ତ ମଦ ବନ୍ଦ, ରନ୍ଧା ବନ୍ଦ ହୋଇଯାନ୍ତା। ରନ୍ଧା ବନ୍ଦ ନ ହେବା ଫଳରେ ଆମ ଅଚଳକୋଟ ଭିରୁଡ଼ା ପୁରା ପାଖାପାଖି ଲୋକ ଆସିକି ସେ ଆଣିକି ଗାଁ ଗାଁ, ଘରେ ଘରେ, ସାହି ସାହିରେ ମଧ୍ୟ ମଦ ବିକ୍ରି କଲେଣି। ମଦ ପିଇବା ଭିତରେ ମାନେ ସ୍ୱାମୀ ସ୍ୱାମୀ ଭିତରେ ଝଗଡ଼ା ହେଉଛି, ପିଲାମାନଙ୍କର ପାଠପଢ଼ାରେ ଡିଷ୍ଟର୍ବାନ୍ସ ହେଉଛି, ପିଲାମାନେ ଆଗକୁ ଉନ୍ନତି କର। ଏପଟେ କହୁଛନ୍ତି ଯେ ମାଆମାନଙ୍କୁ ସଶକ୍ତିକରଣ ଦିଆହେଇଛି, ସେମାନେ ମାଆମାନେ ଅଧିକରୁ ଅଧିକ ଉନ୍ନତି କରିବେ। ଆରେ ଏପଟେ ତ ତୁମେ ମଦ ବନ୍ଦ କରିପାରୁନ, ରନ୍ଧା ବନ୍ଦ କରିପାରୁନ। ମାଆମାନେ ଆଜି ଆମେ ପାଦ କାଢ଼ିଛୁ, ଯେହେତୁ ପାଦ କାଢ଼ିଛୁ, ଆମେ ସେ ଆମର ଯେତେ ପାରୁ ପର୍ଯ୍ୟନ୍ତ ଆମେ ଲଢ଼ିବୁ। ଯେପର୍ଯ୍ୟନ୍ତ ଆମ ଦାବି ପୂରଣ ନ ହେଇଛି, ଆମ ଗାଁ ଆମ ପରିବେଶକୁ ମଦମୁକ୍ତ କରିନାହାନ୍ତି, ସେ ପର୍ଯ୍ୟନ୍ତ ଆମେ ଲଢ଼ିଛୁ, ଲଢ଼ିବୁ ଆଉ ଲଢ଼ୁଥିବୁ ମଧ୍ୟ।
ଶୁଣୁଥିଲେ, ଏ ନେଇ କାହାକୁ ଦାବିପତ୍ର ମଧ୍ୟ ଦିଆଯାଇଛି, ବିଭିନ୍ନ ତରଫରୁ ବିଭିନ୍ନ ସମୟରେ ଦାବି ମଧ୍ୟ କରାଯାଇଛି। ଗାଁରେ ପୋଷ୍ଟର ବ୍ୟାନର ଧରି ଏମାନେ ସଚେତନତା ରାଲି ମଧ୍ୟ କରୁଛନ୍ତି। ଆଜ୍ଞା କହିବେ, ଏ ନେଇ ବିଭିନ୍ନ ପ୍ରକାର ଅସୁବିଧା ହେଉଛି, ଯେଉଁ କିଡ଼ନୀ ରୋଗ ବ୍ୟାପୁଛି, ଏମିତି ସବୁ ନାରା ଦେଉଥିଲେ, କ'ଣ କହିବେ?
କ'ଣ କହିବି, ଆମର ଆପଣ ତ ଜାଣିଲେ ଯେ ଗାଁରେ ବ୍ୟାନର ମରା ହେଇଛି, ଗାଁର ବୃଦ୍ଧା ବନିତା ବି ଦେଖିଛନ୍ତି ବ୍ୟାନର ଲଗା ହେଇଛି, କିନ୍ତୁ କାହାର କିଛି ପ୍ରତିକ୍ରିୟା ଏଥିପ୍ରତି ନାହିଁ। ସେମାନେ ଯେହେତୁ ଗାଁର ଲୋକମାନେ ହେଇକି ଆମର ବାପା ଦାଦା ଯିଏ ହୁଅନ୍ତୁ, ସେମାନେ କିଛି ବି ଏଥିରେ ପଦକ୍ଷେପ ନ ନେବାରୁ ଆମେ ସ୍ତ୍ରୀ ଲୋକମାନେ ଆଗକୁ ବାହାରିଲୁ। ଆମର ପିଲା ଛୁଆ ହୁଅନ୍ତୁ ବା ପଡ଼ୋଶୀ ଲୋକ ହୁଅନ୍ତୁ, ମଦ ପିଇକି ଯେଉଁ ଘରେ ଅଶାନ୍ତି ସୃଷ୍ଟି କରୁଛନ୍ତି, ଘରେ ଜିନିଷପତ୍ର ନେଇ ପରକୁ ଦେଇକି ସେମାନଙ୍କୁ କୋଟିପତି କରୁଛନ୍ତି, କିନ୍ତୁ ନିଜେ ଦରିଦ୍ର ହେଉଛନ୍ତି। ତେଣୁକରି ଆମେ ଚାହୁଁଛୁ ମଦ ମୁକ୍ତ ହେଲେ ଏଇ କିଡ଼ନୀ ରୋଗରୁ ଏଇ ବର୍ଷେ ହେବ ଆମ 4-5 ଜଣ ଏଇ ଗାଁରୁ ମରିସାରିଲେଣି, ତଥାପି ଗାଁ ଲୋକମାନଙ୍କର ବୁଦ୍ଧି ପଶିନି ଯେ ଗାଁଟାକୁ କେମିତି ଆମେ ମଦମୁକ୍ତ କରିବୁ ବୋଲି। ତେଣୁକରି ଆମେ ଆଜି ଏଇଥିପାଇଁ ଗୋଡ଼ ବାହାର କଲୁ ଯେ ଯେଉଁଠି ସେମାନେ କଲେନି, ଆମେ ତ ଆଗକୁ ବାହାରିଛୁ, ବାହାରିବୁ, ବାହାରୁଥିବୁ ବି ଆମ ଦାବି ପୂରଣ ହେଲା।
ଏଟା ସମ୍ପୂର୍ଣ୍ଣ ବନ୍ଦ ହୋଇଯିବା ଦରକାର ରନ୍ଧା ଇଏ, ଯାହାକି ଗୋଟେ ସୁସ୍ଥ ପରିବେଶ ସୃଷ୍ଟି ହେବ।
ମଦ ରନ୍ଧା ବନ୍ଦ ହେଲେ ବିକ୍ରି ବି ବନ୍ଦ ହେଇଯିବ। ଲୋକ କମ୍ ପଇସାରେ ପାଖରେ ଯାଇକି ମଦ ପିଇକି ପରିବେଶ ଅଶାନ୍ତି ସୃଷ୍ଟି କରୁଛନ୍ତି। ସେଥିପାଇଁ ତୁରନ୍ତ ମଦ ପ୍ରଶାସନକୁ ଅନୁରୋଧ କରୁଛୁ ଆମେ, ତୁରନ୍ତ ମଦ ବନ୍ଦ କରନ୍ତୁ।
କେବେ ଏଇ ସମ୍ପୂର୍ଣ୍ଣ ଏଇ ମଦ ମୁକ୍ତ ହେଉଛି ଏ ଗାଁ, ଏ ଅଞ୍ଚଳ, ତାକୁ ଦେଖିବାକୁ ବାକି ରହିଲା। ଭିରୁଡ଼ା ଅଞ୍ଚଳରୁ ବିରୂପାକ୍ଷ ପ୍ରଧାନ, ନ୍ୟୁଜ୍ 7।